ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀଙ୍କ ଗଣଧାରଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆଠମଲ୍ଲିକ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି କି ଆଜି ଦ୍ୱିତୀୟ ଦିନରେ ଜିପିଏଲ୍ଏଫ୍ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସିଏସ୍ଏସ୍ କର୍ମଚାରୀମାନେ ଆଜକୁ 6 ମାସ ହେଲାଣି ଦରମା ପାଇନାହାନ୍ତି। ପୂର୍ବରୁ ଯେମିତି ମାସିକ ଦରମା ପାଉଥିଲେ, ସେମିତି ଦରମା ପାଆନ୍ତୁ ଏବଂ ପରଫର୍ମାନ୍ସ ଦରମା ବନ୍ଦ କରାଯାଉ ଓ ମାସକୁ ମାସ ଦରମା ଆକାଉଣ୍ଟକୁ ପେ ଦିଆଯାଉ ବୋଲି ମିଶନ ଶକ୍ତି ଅଧୀନରେ କାମ କରୁଥିବା 6 ଗୋଟି କ୍ୟାଡର କର୍ମୀମାନେ ଯଥା ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମ୍ବିକେ, ସିଆର୍ପି ମାନେ ସଭାନେତ୍ରୀ ବାସନ୍ତୀ ସାହୁ ଓ ସମ୍ପାଦିକ ସୁଫଳା ପାତ୍ରଙ୍କ ନେତୃତ୍ୱରେ ଆଠମଲ୍ଲିକ ବିଡିଓଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାବିପତ୍ର ଜଣାଇଛନ୍ତି।
କୃଷ୍ଣମଞ୍ଜରୀ ବିଶ୍ୱାଳ। ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାଧପୁର ଶାଖାରେ ବ୍ୟାଙ୍କ ମିତ୍ର ଭାବରେ 2013 ମସିହାରୁ କାମ କରି ଆସୁଛି। ଆମେ ପ୍ରଥମେ ଇନସେଣ୍ଟିଭରେ ଦରମା ପାଉଥିଲୁ। ତାପରେ ପୁଣି ଆମେ ରାଲି କଲାରୁ ଆମକୁ ଗଭର୍ଣ୍ଣମେଣ୍ଟ 6000 ଲେଖା ଫିକ୍ସ ଦରମା ଦେଇଥିଲେ। ପୁଣି ରାଲି କଲାରୁ ଆମକୁ 10,750 ହିସାବରେ ଫିକ୍ସ ଦରମା ଦେଇଥିଲେ। ଆମ ନୂଆ ସରକାର ଆସିଲେ। ଆମେ ନୂଆ ସରକାରଙ୍କୁ ଯେତେବେଳେ ଜଣେଇଲୁ କଥା, ସେ କହିଲେ ଯେ ଆମେ ତୁମକୁ ଫିକ୍ସ ଦରମା ଗୋଟେ ବର୍ଷ ଦେବୁ, ଗୋଟେ ବର୍ଷ ପରେ ପୁଣି ଏଇଠି 2025 ଏପ୍ରିଲରୁ ପୁଣି ତୁମକୁ ଇନସେଣ୍ଟିଭରେ ଦରମା ଦେବୁ। ଇନସେଣ୍ଟିଭରେ କେମିତି ଦରମା ଦେବୁ ନା ଗୋଟେ ମାସରେ ତୁମେ ଯେତିକିଟା ଲିଙ୍କେଜ୍ କରିବ, ସେତିକି ହିସାବରେ ଦରମା ନେବ। ଆମେ ବି ଖୁସିରେ କାମ କରୁଥିଲୁ। ପୁଣି ଆମକୁ ଏବେ ଚେଞ୍ଜ କରାଗଲା ଯେ 2000 ତୁମେ ମାସକୁ ଯେତେ ଲିଙ୍କେଜ୍ କଲେ ମଧ୍ୟ ଆମେ 3000 ପର୍ଯ୍ୟନ୍ତ ହିଁ ଦରମା ଦେବୁ, ଆଉ ତୁମେ ଯେତେ ଅଧିକା କଲେ ମଧ୍ୟ ଦରମା ଅଧିକା ଦେଇପାରିବୁ ନାହିଁ। ତ ସେଇ ଜିନିଷଟା ଆମକୁ ବହୁତ ଖରାପ ଲାଗିଲା। ନିଜେ ଗଭର୍ଣ୍ଣମେଣ୍ଟ କହୁଛନ୍ତି, କହିଲା କଥା, ଆମେ କାମ କଲାବେଳେ ପୁଣି କହୁଛନ୍ତି ନା ଏତିକି। ତାପରେ ଆମେ ସବୁ ମାସ ବି ସମାନ କାମ ପାଇପାରିବୁ ନାହିଁ। କେଉଁ ମାସରେ ଆମେ 15ଟା ବି ଲିଙ୍କେଜ୍ କରିବୁ, କେଉଁ ମାସରେ 5ଟା ବି ଲିଙ୍କେଜ୍ କରିବୁ। ତ ସେଇ ହିସାବରେ ଆମକୁ ଦରମାଟା ଯେଉଁ ଏମିତି କହୁଛନ୍ତି, ଏମିତି ନ ଦେଇକି ଆମକୁ ଯଦି ଫିକ୍ସ ଦରମା 10,750 ହିସାବରେ ଦେଲେ ବି ଆମକୁ ଖୁସି ଲାଗନ୍ତା। ତେଣୁ ଯେତିକି ବି ଦେବେ, ଆମକୁ ଫିକ୍ସ ଦିଅନ୍ତୁ, ସ୍ଥାୟୀ ଦରମା ଦିଅନ୍ତୁ ଆଉ ଆମକୁ ଆକାଉଣ୍ଟ ପେରେ ଦେଲେ ଆମେ ବହୁତ ଖୁସି ହେବୁ।
ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି ଏମ୍ବିକେ ଓ ସିଆର୍ପି କର୍ମୀ। କିନ୍ତୁ ଏବେ ଦେଖାଯାଉଛି ଦୀର୍ଘ 6 ମାସ ହେଲା ଦରମା ପାଇନାହାନ୍ତି ତଥା ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକା କର୍ମୀ ସିଏସ୍ଏସ୍ଙ୍କର ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ନିମନ୍ତେ ଗଣଧାରଣା ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଡାକରା ଦେଇଛନ୍ତି।
ସ୍ମିତା ବେହେରା, ଆମେ ରାଇରଙ୍ଗପୁର ବ୍ଲକର ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରୁଅଛୁ।
ଆଜି ଯେଉଁ ଏଇ ଧାରଣା ବସିଛନ୍ତି, ତାର କାରଣ କ'ଣ?
ଆମକୁ ରେଭିନ୍ୟୁ ଭିଲେଜ ଉଠାଯାଉ। ଯେଉଁ ଆମକୁ ଇନସେଣ୍ଟିଭ୍ ଆକାରରେ ପଇସା ଦିଆହେଉଛି, ସେଟାକୁ ଉଠେଇକି ଆମକୁ ଯେଉଁ ଭଳି ଆଗ ଦରମା ଦିଆହେଉଥିଲା, ସେଇଭଳିଆ ଦରମା ପ୍ରଦାନ କରାଯାଉ, ଫିକ୍ସ ସାଲାରୀ କରାଯାଉ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।